ଖବର ଆରମ୍ଭ କରିବା ଆଜି ଏକ ଦୁଃଖଦ ଖବରରୁ। ଆଉ ନାହାନ୍ତି ଭକ୍ତ ଭାଇ, ଚିରନିଦ୍ରାରେ ଭକ୍ତ ଭାଇ। କବିସୂର୍ଯ୍ୟନଗର ସହରର ଜଣେ ଜଣାଶୁଣା ରାଜନେତା, ବ୍ୟବସାୟୀ, ଚାଷୀ, ସମାଜସେବୀ ତଥା ମେଳାପି, ମିଷ୍ଟଭାଷୀ, ପରୋପକାରୀ ବ୍ୟକ୍ତି ଭାବେ ଜଣାଶୁଣା ଥିବା ଭକ୍ତଚରଣ ନାୟକଙ୍କ ଆଜି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ଖବର ପ୍ରଚାର ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଦେଖାଦେଇଛି। ସ୍ୱର୍ଗତ ଭକ୍ତବାବୁ ଜଣେ ଆଗଧାଡ଼ିର ରାଜନେତା ଭାବେ ପରିଚିତ। ସେ ସିପିଆଇ ଦଳରୁ ରାଜନୀତି ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ ତୁଲାଇ ଆସିଥିଲେ। ଏବେ ସେ ଦୀର୍ଘ 30 ବର୍ଷ ଧରି ବିଜେଡ଼ିରେ ସକ୍ରିୟ ରାଜନୀତିରେ ଥିବାବେଳେ ତାଙ୍କ ବୋହୂ ଏବେ କବିସୂର୍ଯ୍ୟନଗର ଏନ୍ଏସିର 3 ନମ୍ବର ୱାର୍ଡରେ କାଉନସିଲର ଅଛନ୍ତି। ଆଜି ଏହି ଦୁଃଖଦ ଖବରକୁ ନେଇ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଭୁବନେଶ୍ୱର ମେଡିକାଲରେ ଶେଷ ଦର୍ଶନ କରିଥିବା ବେଳେ କବିସୂର୍ଯ୍ୟନଗର ବାସଭବନରେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମେତ ସହରର ବହୁ ନେତା, ସମାଜସେବୀ, କାଉନସିଲର ଶେଷ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ଆଜି ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ତାଙ୍କ ମରଶରୀରକୁ କବିସୂର୍ଯ୍ୟନଗର ସହର ପରିକ୍ରମା କରି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି। ଭକ୍ତ ଭାଇଙ୍କର ଦେହାନ୍ତ ଖବର ଶୁଣିବା ପରେ ଭାଇରାଲ ଓଡ଼ିଆ ପରିବାର ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରାଯାଇଛି। Bureau report, viral news.